ନମସ୍କାର ବନ୍ଧୁଗଣ, ଓଡ଼ିଆ ଟେକ୍ 24 ନଲେଜକୁ ସ୍ୱାଗତ। ଆପଣ ଜାଣିଥିବେ, ପ୍ୟାନ୍ କାର୍ଡ଼ରେ ଆଧାରକୁ ଲିଙ୍କ କରିବା ପାଇଁ 1000 ଟଙ୍କା ପେମେଣ୍ଟ କରିବାକୁ ପଡ଼ିଥାଏ। ଆଜି ଆମେ ଏହି ଭିଡ଼ିଓରେ ଜାଣିବା କେବଳ 107 ଟଙ୍କା ଅନଲାଇନରେ ପେମେଣ୍ଟ କରି ପ୍ୟାନ୍ କାର୍ଡ଼ରେ ଆଧାରକୁ କିପରି ଲିଙ୍କ କରିପାରିବେ। ଏହି ପ୍ରୋସେସ୍ କରିବା ପାଇଁ ସର୍ବପ୍ରଥମେ ଆପଣଙ୍କ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ହୋଇଥିବା ନିହାତି ଆବଶ୍ୟକ। ଯଦି ଆପଣଙ୍କ ଆଧାରରେ ମୋବାଇଲ ନମ୍ବର ଲିଙ୍କ ନାହିଁ, ତାହେଲେ ଆପଣ ନିକଟସ୍ଥ ଜନସେବା କେନ୍ଦ୍ର ସିଏସ୍ସିକୁ ଯାଇ ବାୟୋମେଟ୍ରିକ୍ସ ଥ୍ରୁରେ ମୋବାଇଲ ନମ୍ବର ଲିଙ୍କ କରିପାରିବେ। ପ୍ୟାନ୍ କାର୍ଡ଼ରେ ଆଧାର ଲିଙ୍କ କରିବା ପାଇଁ ଆପଣ ଏନ୍ଏସ୍ଡିଏଲ୍ ପୋର୍ଟାଲକୁ ଭିଜିଟ୍ କରନ୍ତୁ। ଏଠି ଆପଣ ପ୍ୟାନ୍ କାର୍ଡ଼କୁ କରେକ୍ସନ୍ ଆପ୍ଲାଏ କରିଦିଅନ୍ତୁ। ପ୍ୟାନ୍ କାର୍ଡ଼ କରେକ୍ସନ୍ କିପରି କରିବେ, ଆପଣଙ୍କୁ ୟୁଟ୍ୟୁବରେ ଅନେକ ଭିଡ଼ିଓ ମିଳିଯିବ, ଯାହାକୁ ଦେଖି ଆପଣ ପ୍ୟାନ୍ କାର୍ଡ଼କୁ କରେକ୍ସନ୍ ଆପ୍ଲାଏ କରିପାରିବେ। ଡେସ୍କ୍ରିପସନ୍ରେ ପ୍ୟାନ୍ କାର୍ଡ଼ କରେକ୍ସନ୍ ଭିଡ଼ିଓର ଲିଙ୍କ ଅଛି, ଆପଣ ଚାହିଁଲେ କ୍ଲିକ୍ କରି ଦେଖିପାରିବେ। ଯେତେବେଳେ ଆପଣ ପ୍ୟାନ୍ କାର୍ଡ଼ କରେକ୍ସନ୍ ଆପ୍ଲାଏ କରିବେ, ଆପଣଙ୍କୁ ଏହିପରି ଭାବରେ କିଛି ଶୋ କରିବ, ଫିଜିକାଲ ପ୍ୟାନ୍ କାର୍ଡ଼ ରିକ୍ୱାର୍ଡ଼। ଯଦି ଆପଣଙ୍କୁ ଫିଜିକାଲ ପ୍ୟାନ୍ କାର୍ଡ଼ ଦରକାର, ଏଠି ଆପଣ ୟେସ୍ ଫି ଆପ୍ଲିକେବୁଲକୁ ଚୁଜ୍ କରୁଛନ୍ତି, ତାହେଲେ ଆପଣଙ୍କୁ 107 ଟଙ୍କା ଅନଲାଇନରେ ପେମେଣ୍ଟ କରିବାକୁ ପଡ଼ିବ। ଯଦି ଆପଣ ନୋ ଫି ଆପ୍ଲିକେବୁଲକୁ ଚୁଜ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଏଠି 72 ଟଙ୍କା ଅନଲାଇନରେ ପେମେଣ୍ଟ କରିବାକୁ ପଡ଼ିବ। ଯେଉଁ ଅପସନ୍ଟି ଆପଣଙ୍କୁ ଠିକ୍ ଲାଗୁଛି, ଆପଣ ସେଇ ଅପସନ୍ଟିକୁ ସିଲେକ୍ଟ କରନ୍ତୁ। ଆପଣ ଭାବୁଥିବେ, ଆପଣଙ୍କର ପ୍ୟାନ୍ କାର୍ଡ଼ ତ ଠିକ୍ ଅଛି, ଆମେ କରେକ୍ସନ୍ କରିବୁ କ'ଣ? ଏଠି ଆପଣ କେବଳ ଆପଣଙ୍କର ଫଟୋ ଆଉ ସିଗ୍ନେଚରକୁ ଅପଲୋଡ଼ କରିଦିଅନ୍ତୁ। ସପୋର୍ଟିଭ୍ ଡକୁମେଣ୍ଟରେ ପରିଚୟ ପତ୍ର, ଜନ୍ମ ପ୍ରମାଣପତ୍ର, ଠିକଣା, identity proof, date of birth proof, address proof ପାଇଁ ଆଧାର କାର୍ଡ଼କୁ ଅପଲୋଡ଼ କରିଦିଅନ୍ତୁ। Successfully PAN card correction apply କରିସାରିବା ପରେ ଆପଣ ଯାହା କିଛି ପ୍ୟାନ୍ କାର୍ଡ଼ରେ ଅପଡ଼େଟ୍ କଲେ, ଅପଡ଼େଟ୍ ହେବା ପାଇଁ 20 ଦିନ ସମୟ ଲାଗିଥାଏ। 20 ଦିନ ପରେ ଆପଣଙ୍କର ଜିମେଲ୍ ଆଇଡ଼ିକୁ ପ୍ୟାନ୍ କାର୍ଡ଼ର ସଫ୍ଟ କପି ପିଡିଏଫ୍ ଫର୍ମାଟ୍ରେ ଆସିଯିବ। ଯଦି ଆପଣ ଫିଜିକାଲ ପ୍ୟାନ୍ କାର୍ଡ଼ ପାଇଁ ଆପ୍ଲାଏ କରିଥିବେ, 10 ଦିନ ପରେ ଆପଣଙ୍କର ଆଡ୍ରେସକୁ ବାଇ ପୋଷ୍ଟାଲ ଥ୍ରୁରେ ଫିଜିକାଲ ପ୍ୟାନ୍ କାର୍ଡ଼ ଆସିଯିବ। ପ୍ୟାନ୍ କାର୍ଡ଼ରେ ଆଧାର ଲିଙ୍କ ହେଇଛି କି ନାହିଁ କିପରି ଜାଣିବେ? ଆପଣ ଇନକମ୍ ଟ୍ୟାକ୍ସର ଏହି ସାଇଟ୍କୁ ଭିଜିଟ୍ କରନ୍ତୁ। ଲିଙ୍କ ଆଧାର ଷ୍ଟାଟସ୍ରେ କ୍ଲିକ୍ କରନ୍ତୁ। ଏଠି ଆପଣ ନିଜର ପ୍ୟାନ୍ ନମ୍ବର, ଆଧାର ନମ୍ବରକୁ ଏଣ୍ଟର କରିସାରି ଭ୍ୟୁ ଲିଙ୍କ ଆଧାର ଷ୍ଟାଟସ୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲେ ଆପଣ ଦେଖିପାରିବେ, ଆପଣଙ୍କ ପ୍ୟାନ୍ କାର୍ଡ଼ରେ ଆଧାର ନମ୍ବର ଲିଙ୍କ ହୋଇସାରିଛି। ଏହିପରି ଭାବରେ ଆପଣ କେବଳ 107 ଟଙ୍କା ଅନଲାଇନରେ ପେମେଣ୍ଟ କରି ଆପଣଙ୍କର ପ୍ୟାନ୍ କାର୍ଡ଼ରେ ଆଧାରକୁ ଲିଙ୍କ କରିପାରିବେ। ଯଦି ଭିଡ଼ିଓରୁ କିଛି ଜାଣିବାକୁ ପାଇଲେ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ। ଅଧିକ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ପାଇପାରିବେ ଆମ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ। ଧନ୍ୟବାଦ।